ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ ନୃତ୍ୟ ରାଣୀ ବିଦୁସ୍ମିତା। ଆଜି ତାଙ୍କର ଜନ୍ମଦିନ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହ୍ୟାଲୋ ଅପା, ନମସ୍କାର। କେମିତି ଅଛନ୍ତି? କଣ ଖବର?
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୋ ଭାଇ ମୋ ସାଙ୍ଗରେ ଥାଏ ଆଉ ମୁଁ ବି ତା ସାଙ୍ଗରେ ଥାଏ। ତ ସମସ୍ତେ ଯେଉଁମାନେ ମୋର ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ଆଶା କରିବି ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଏମିତି ଗୋଟେ ପରେ ଗୋଟେ ଜନ୍ମଦିନ ପାଳନ କରିଚାଲେ ଆଉ ଆପଣମାନଙ୍କର କିଛି କିଛି କାମରେ ମଧ୍ୟ ଆସିପାରେ।
Thank you so much ଅପା। ଏତେ ସୁନ୍ଦର ଶବ୍ଦ ଗୁଡ଼ିକୁ ଆପଣ ବାକ୍ୟ ଗଠନ କରି କହିଲେ ଆଉ ବହୁତ ଖୁସି ଲାଗିଲା। ଆଚ୍ଛା ଅପା, ଜୀବନ ଶୈଳୀ କେମିତି ଚାଲିଛି ଆପଣଙ୍କର?
ଆଉ ମୋର ଜୀବନଶୈଳୀ ଗୋଟେ ଟ୍ରାକ୍ରେ ହିଁ ଚାଲିଛି। କେବେ ଉଥନ ପତନ ହେଇନି। ଯଦି ହୁଏ ବି ମୁଁ ସେଟା ମ୍ୟାନେଜ କରିନିଏ। ତ ମ୍ୟାନେଜ କରିବା କାପାସିଟି ମୋ ଭିତରେ ବହୁତ ଅଛି। ତ ମୁଁ I think ସବୁ ଝିଅମାନଙ୍କ ଭିତରେ ରହିବା ଦରକାର। ତ ଚାଲିଛି ଏମିତି ଲାଇଫ।
ଆଚ୍ଛା, ହଁ, ଆଚ୍ଛା ଅପା, ବହୁତ ଲୋକ ବହୁତ କଥା କୁହନ୍ତି, ଆପଣ କେମିତି ସାମ୍ନା କରନ୍ତି ଏବଂ କେମିତି ନିଜକୁ ପୁରା ଷ୍ଟ୍ରଙ୍ଗ କରନ୍ତି?
କୋଉ କଥାଟି କହୁଛି?
ମାନେ ଯେକୌଣସି ଧର, ମାନେ ଧର ବହୁତ ଲୋକ ଅଛନ୍ତି ମାନେ ଲେଗ ପୁଲିଂ ମାନେ କରନ୍ତି, ତ କେମିତି ଆପଣ ନିଜକୁ ପୁରା ସାହସର ସହିତ ପୁରା ଆଗକୁ ଯାଆନ୍ତି, ପୁରା ଷ୍ଟ୍ରଙ୍ଗ ହୁଅନ୍ତି, ତ କେମିତି ଆପଣ ମାନେ ଫେସ୍ କରନ୍ତି?
ଫାର୍ଷ୍ଟ ନିଜ ଲେଗକୁ ସେଫ୍ ରଖିବା ଦରକାର। ଆମେ ଲେଗ ଦେଖେଇଲେ ହିଁ କି ଲେଗ ପୁଲିଂ କରିବେ।
ହଁ ହଁ ହୁଁ ହୁଁ
ତମେ କାହିଁ ଲେଗ ଦେଖେଇବ କାହାକୁ? ତ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ନିଜକୁ କେମିତି ମ୍ୟାନେଜ କରିବ, ଲୋକଙ୍କୁ କେମିତି ଫେସ୍ କରିବ, ସେଇଟା ଅଟୋମେଟିକ ଗୋଟେ କ୍ୟାମେରା ଯୋଉମାନେ ଫେସ୍ କରନ୍ତି ଆଦତ ପଡିଯାଇଥାଏ। ଆଉ ମୋର ସେମିତି ବହୁତ ଦିନ ହେଲାଣି ଆଦତ ପଡି ସାରିଲାଣି। ମତେ ଆଉ କିଛି ବେଶୀ କଷ୍ଟ ହଉନି ଏବେ।
ଆଚ୍ଛା ଅପା, ଆଜି ମହିଳା ଥାନାକୁ ଯାଇଥିଲେ, ମହିଳା ପୋଲିସ ଅଛନ୍ତି ଯୋଉ କରୋନା ଯୋଦ୍ଧା, ତାଙ୍କ ସହ ଆପଣ ସେଲିବ୍ରେଟ କରିଥିଲେ, କେକ୍ କାଟି ଖୁଆଇଥିଲେ, ମାନେ କେମିତି ଥିଲା ପରିବେଶ, କେତେ ଖୁସି ଆପଣ ହେଇଥିଲେ?
ସିରିୟସଲି, ମୁଁ ସବୁବେଳେ ମୋ ଜନ୍ମଦିନଟାକୁ ସବୁବେଳେ ଭାବିକି ରଖିଥାଏ ଆଗରୁ। ଆପଣମାନେ ସବୁବେଳେ ଦେଖି ଆସିଛନ୍ତି କି ଗୋଟେ ମାନେ ଅଲଗା ଢଙ୍ଗରେ କି କିଛି ସୋସାଇଟିକୁ ମେସେଜ ଦେଲା ଭଳିଆ ସୋସିଆଲ କଜ୍ରେ ହିଁ ମୁଁ ମୋ ବର୍ଥଡେଟିକୁ ସେଲିବ୍ରେଟ କରେ। ଏଥର ଆମର ଯୋଉ ସିଚୁଏସନ ଚାଲିଛି, ଯୋଉ କ୍ରୁସିଆଲ ସମୟରେ ଆମେ ଗତି କରୁଛେ କୋଭିଡ ପାଇଁ, ତ ସେଥିରେ ଫ୍ରଣ୍ଟ ଲାଇନରେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି। ଆଉ ଗୋଟେ ମୋ ପାଇଁ ବହୁତ ବଡ ସ୍ପେଶାଲ ଥିଲା କି ମୁଁ ଜଣେ ମହିଳା ଆଉ ମହିଳା ମାନେ ଯୋଉ ସାମ୍ନା କରିକି ଆଜି କୋଭିଡ କୁ ଫେସ୍ କରିକି ରାସ୍ତାରେ ଛିଡା ହଉଛନ୍ତି, ବହୁତ ସେମାନେ ସେ କୋଭିଡରେ ମାନେ ତାଙ୍କୁ ବେଶୀ ଆଟାକ୍ କରା ହଉଛି। ତ ମତେ ଇଚ୍ଛା ହେଲା ଯେ କିଛି ଛୋଟ ମୋଟିଆ ସେମାନଙ୍କୁ ଏନକରେଜମେଣ୍ଟ ହବ କି ତାଙ୍କ ସହିତ ଗୋଟେ ବର୍ଥଡେ ସେଲିବ୍ରେଟ କରିବା ପାଇଁ, କି ସେମାନେ ବି ଜାଣିବେ ଯେ ହଁ, ଆମେମାନେ ବି ତାଙ୍କୁ ନୋଟିସ କରୁଛୁ, ଆମେମାନେ ବି ତାଙ୍କ ସାଙ୍ଗରେ ଅଛୁ, ଆମେମାନେ ବି ତାଙ୍କୁ ସାହସ ଦଉଛୁ।
ଆଚ୍ଛା ଅପା, କଣ କହିବେ, ଆଜିକାଲି ସମାଜରେ ନାରୀମାନଙ୍କୁ ଠିକ ସେ ସୁରକ୍ଷା ଦିଆଯାଇ ପାରୁନାହିଁ, ତାଙ୍କୁ ବହୁତ ଅବହେଳା କରାଯାଉଛି, ତାଙ୍କୁ ବହୁତ ଅସମ୍ମାନ କରାଯାଉଛି ଏବଂ ପରକ୍ରିୟା ପ୍ରୀତି ମଧ୍ୟ ଚାଲିଛି। ତ ଏମିତି କିଛି ମାନେ ଗୋଟେ ସାବାଟ କଲା ଭଳିଆ କିଛି ଶବ୍ଦ କୁହନ୍ତୁ, ବାକ୍ୟ କୁହନ୍ତୁ, ଯୋଉ ମାନେ ଏଭଳିଆ ଲୋକ ସବୁ ମାନେ ଯୋଉ ମାନେ କାଣ୍ଡ କରୁଛନ୍ତି, ତାଙ୍କୁ ଗୋଟେ ଶକ୍ତ ମାନେ ଗୋଟେ ଜାବଡା ଲାଗିବ ଗୋଟେ।
ପ୍ରଥମେ କଥା କହିବି, ନାରୀ କେବେ ବି ଯୋଉମାନେ କହୁଛନ୍ତି ନାରୀ ଅବଳା ଦୁର୍ବଳ, ସେ ଶବ୍ଦ ଗୁଡ଼ିକୁ ମତେ ପସନ୍ଦ ନୁହଁ। ସେଇ ଶବ୍ଦ ଗୁଡ଼ିକ କେବେ ବି ମୁଁ ଶୁଣିବାକୁ ଚାହେଁନି କି କୌଣସି ନାରୀ ପ୍ରତି ସେଟା ପ୍ରୟୋଗ କଲା କି କହିଲେ ବି ମୁଁ ସେଟା ଡାଇଜେଷ୍ଟ କରେ ନାହିଁ। ଆଉ ନାରୀ ମାନଙ୍କ ଭିତରେ ଗୋଟେ ଅଜବ ଶକ୍ତି ଅଛି ଭଗବାନ ଦେଇଛନ୍ତି। ଆଉ ସେଇ ଶକ୍ତି ହୁଏତ ପୁରୁଷମାନଙ୍କ ପାଖରେ ବି ନାହିଁ। ତ ସବୁବେଳେ କୌଣସି ସିଚୁଏସନକୁ ଫାଇଟ୍ କରିବା, ସିଚୁଏସନକୁ ଫେସ୍ କରିବା, ନାରୀ ଭିତରେ ଗୋଟେ ଅଜବ ଶକ୍ତି ଅଛି ଯେ ଗୋଟେ ସେ ଶକ୍ତି ଯଦି ସେମାନେ ଭିତରକୁ ବାହାର କରିକି ଦେଖେଇ ଦେବେ, ତାହେଲେ ଗୋଟେ ପୁରୁଷ ତା ସାମ୍ନାରେ କେବେ ବି ଛିଡା ହେଇପାରିବନି। ଆଉ ଗୋଟେ କଥା ହଉଛି, ଯଦି ନାରୀ ଉପରେ ଯୋଉ ଅତ୍ୟାଚାର କଥା କୁହାଯାଉଛି, ନାରୀ ସେଟା ଫାଇଟ୍ କରିବା ଦରକାର। ପାଟି ବନ୍ଦ କରି ରହିବାଟା ହିଁ ଗୋଟେ ଅନ୍ୟାୟକୁ ପ୍ରଶ୍ରୟ ଦେବାଠୁ ପାପ ଆଉ କିଛି ନାହିଁ। ତ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହଁ ମୋ ମତରେ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଅପା, ଅବିକା ଓଲିଉଡ ଇଣ୍ଡଷ୍ଟ୍ରି ବହୁତ କ୍ରିଟିକାଲ ଅବସ୍ଥାରେ। ଅବିକା ତ ମାନେ ହଲ୍ ତ ଜମା ଖୋଲି ନାହିଁ। ତ ଆଗରୁ ଯାହା ଟିକେ ଫିଲ୍ମ ଚାଲୁଥିଲା, ଟିକେ ଲୋକ ଦେଖୁଥିଲେ, କପି ହଉଥିଲା, ଆଟଲିଷ୍ଟ ଲୋକ ଟିକେ ଦେଖୁଥିଲେ। ତ ଆପଣଙ୍କର ମତ କଣ ରହିବ, ମାନେ ଓଲିଉଡ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କେମିତି ଆହୁରି ଭଲ ନାଁ କରିପାରିବ? କାହିଁକିନା ସାଉଥ ହଉ, ମାନେ ସାଉଥ ହଉ କି ହିନ୍ଦୀ ହଉ, କେତେ ମାନେ ଟପରେ ଅବିକା ପହଞ୍ଚିଛି, ମାନେ ପହଞ୍ଚିଛି ତାଙ୍କର ଇଣ୍ଡଷ୍ଟ୍ରି।
ନାଇଁ, ଦେଖ, ଯିଏ ଯାହା ଇଣ୍ଡଷ୍ଟ୍ରି ଯୋଉ ଜାଗାରେ ଅଛନ୍ତି ସେମାନେ ଅଛନ୍ତି। ସବୁ ଜାଗାରେ ବଜେଟ ଇସ୍ୟୁ ଥାଏ। ସେମାନଙ୍କର ବଜେଟ ବହୁତ ଅଲଗା ଥାଏ ତାଙ୍କ ଫିଲ୍ମ ମେକିଂ ପାଇଁ, ଆମ ଫିଲ୍ମ ମେକିଂ ପାଇଁ ଗୋଟେ ବଜେଟ ଅଲଗା ଥାଏ।
ଆଜ୍ଞା ଆଜ୍ଞା
ଆଉ ମୁଁ କହିବାକୁ ଚାହିଁବି, ଏଇ ସମୟରେ ଯୋଉ ଆମେ ମାନେ କୋଭିଡ-19ରେ ସମସ୍ତେ କ୍ଷତିଗ୍ରସ୍ତ ହେଇଛେ, ସେଟା ସାରା ବିଶ୍ୱ କ୍ଷତିଗ୍ରସ୍ତ ହେଇଛି, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଆପଣ ବଲିଉଡ ଇଣ୍ଡଷ୍ଟ୍ରି ବି ପ୍ରୋବ୍ଲେମ ଚାଲିଛି, ସବୁ ଇଣ୍ଡଷ୍ଟ୍ରି ଚାଲିଛି।
ଗୋଟେ ଖରାପ ସମୟ ପରେ ନିହାତି ଗୋଟେ ବଡ଼ ଭଲ ସମୟ ଆସେ।
ହୁଁ ହୁଁ
ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିବ। ଆଉ ମୁଁ ଜାଣିଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ବନ୍ଦ ହେବ ନାହିଁ। ଆଉ ମୋ ପରିବାରର ସବୁ ମେମ୍ବର ମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି, ଆଗକୁ ମଧ୍ୟ ରହିବି। ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ବହୁତ ତିଆରି ହେବ, ଆହୁରି ପୁଣି ସେମିତି ହଲରେ ଚାଲିବ, ଆମେ ମାନେ ଆକ୍ଟିଂ କରିବୁ ଆଉ ସବୁ ଟେକ୍ନିସିଆନ ମାନେ କାମ ପାଇବେ, ସମସ୍ତେ କାମରେ ଲାଗିବେ ଆଉ ସବୁ ଓଡ଼ିଶାବାସୀ ମାନେ ସେ ଫିଲ୍ମକୁ ଦେଖି ଏନ୍ଜୟ କରିବେ।
ଆଚ୍ଛା ଅପା, ଯୋଉ ଫିଲ୍ମରେ ଆପଣ ମାନେ ଅଭିନୟ କରନ୍ତି, ନିଜର ପାରିଶ୍ରମିକ ମୂଲ୍ୟକୁ ନେଇକି ଆପଣ କେତେ ଖୁସି ହେଇଥାନ୍ତି?
ମୁଁ ପ୍ରାୟ ଟାଇମ୍ ପାରିଶ୍ରମିକ ନେଇକି ବହୁତ ଗୁଡ଼େ ଇସ୍ୟୁ ହୁଏ ମୋତେ, କାରଣ ସମସ୍ତେ କହନ୍ତି ବିଦୁସ୍ମିତା ବହୁତ ଇସ୍ୟୁ କରେ, ବହୁତ କାମ ମନା କରେ। ମୁଁ କହିବା କଥା ଯେ ମୋର ଗୋଟେ ପରିଶ୍ରମ କରିକି ଗୋଟେ ଷ୍ଟ୍ରାଟେଜି ମୁଁ ବନେଇ ସାରିଛି, ବନେଇଛି। ତ ସେଇ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରିବାକୁ ହେଲେ ଯେତିକି ମୋତେ ପାରିଶ୍ରମିକ, ଏମିତି ବି ଚାହେଁନି ଯେ ଗୋଟେ ପ୍ରଡ୍ୟୁସରକୁ ମାରିଦେବା ପାଇଁ।
ହଁ, ହଁ।
ପ୍ରଡ୍ୟୁସର ବଞ୍ଚିଲେ ହିଁ ଇଣ୍ଡଷ୍ଟ୍ରି ବଞ୍ଚିବ।
ହୁଁ ହୁଁ
ତ ଯେତିକି ଲେଭେଲ ଦରକାର ମୋତେ, ଯେତିକି ମୁଁ କାମରେ ସାଟିସ୍ଫାଇ ହେବି, ମୋତେ ଖୁସି ଲାଗିବ, ମୋତେ ଲାଗିବ ମୋ ସମ୍ମାନ ରହିଲା ବୋଲି, ସେଇଭଳିଆ ମୁଁ ପାରିଶ୍ରମିକ ଆଶା କରେ ପ୍ରଡ୍ୟୁସରଙ୍କ ଠାରୁ। ଆଉ ଯେତିକି ଖୁସି ହୁଏ, ଯୋଉଠି ଭଲ ଲାଗେ ଯୋଉ କାମଟିକୁ କରିବା ପାଇଁ, ମୁଁ ସେ କାମଟିକୁ କରେ।
ବହୁତ ବଢିଆ। ଆପଣ ସରକାରୀ ଚାକିରି କରିପାରିଥାନ୍ତେ, କଣ ପାଇଁ ଇଚ୍ଛା ପ୍ରକାଶ କଲେନି ଯେ ମୁଁ ସରକାରୀ ଚାକିରି କରିବି ବୋଲି?
ସେ ଭେରି ସିକ୍ରେଟ ନ୍ୟୁଜ୍, ମୋତେ ଯେ ପୋଲିସ ହେବାର ଇଣ୍ଟରେଷ୍ଟ ଥିଲା। ତ ସେଇଟା ମୁଁ ହେଇପାରିଲିନି। ସମସ୍ତେ ଜାଣିଛନ୍ତି ଆଜି ଯେ ସେଇଟା ପ୍ଲିଜ ଘିସା ପିଟା ଇଣ୍ଟରଭ୍ୟୁ କରିବାନି, କାରଣ ପୂର୍ବରୁ ଯୋଉ ମୁଁ ବହୁତ ଗୁଡେ ଇଣ୍ଟରଭ୍ୟୁ କରି ଆସିଛି, ମୋ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ମୁଁ ଏମିତି ଗୋଟେ କାମ କରିପାରିନି କି ବଗେରା ବଗେରା। ସେ ଆଉ ଆଜି ମାହୋଲ ପୁରା ଅଲଗା ଅଛି, ତେଣୁ ସେଇ ମାହୋଲକୁ ଆମେ ଯିବାନି। ତ ସିଚୁଏସନ ଯୋଉଠି ଭଗବାନ ଯାହାର ଯାହା ଥିବ ଲେଖା ଥିବ।
ପୋଲିସ ହେଇଥିଲେ ବହୁତ ବଢିଆ ହେଇଥାନ୍ତା, ଦବଙ୍ଗ ଇନ୍ସପେକ୍ଟର।
ହଁ, ଅବଭିୟସଲି ମତେ ପୋଲିସ ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ।
ମିସ୍ ମିସେସ୍ ବିଦୁସ୍ମିତା, ମାନେ ଏଠି ଷ୍ଟାର ସବୁ ଲାଗିଥାନ୍ତା, ମାନେ ଯୋଉ ମାନେ ଚୋର ମାନେ ଆପଣଙ୍କୁ ଦେଖିଥାନ୍ତେ, ସାଙ୍ଗେ ସାଙ୍ଗେ ପୁରା ସରେଣ୍ଡର କରିକି ପଳେଇଥାନ୍ତେ।
ଧରା ଦେଇ ଦେଇଥାନ୍ତେ। ଆଚ୍ଛା, ବଢିଆ ହେଇଥାନ୍ତା, ମତେ ଆଉ ବେଶୀ କଷ୍ଟ କରିବାକୁ ପଡିନଥାନ୍ତା।
ଆଚ୍ଛା ଅପା, ବାହାଘର ପରେ ଆପଣ ଭାଇନାଙ୍କୁ ଡରନ୍ତି ନା ଭାଇନା ଆପଣଙ୍କୁ ଦେଖିଲେ ପୁରା ଭୟ କରନ୍ତି?
ମୁଁ ଲାଇଫରେ କାହାକୁ ଡରେନି, ବଟ୍ ରେସ୍ପେକ୍ଟ କରେ। ତ ଭାଇନାଙ୍କୁ ଡରିବାର କିଛି ରିଜନ ନାହିଁ। ମତେ ଡର, ଭାଇନାଙ୍କୁ ଡରିବାର କିଛି ରିଜନ ନାହିଁ, ସେ ମତେ ଡରାନ୍ତିନି କେବେ। ମୁଁ ଗୋଟେ ଡର ମିଶା ରେସ୍ପେକ୍ଟ କରେ ତାଙ୍କୁ।
ହୁଁ ହୁଁ
ତ ସେଇ ରେସ୍ପେକ୍ଟଟା ସବୁ ମାନେ ୱାଇଫ ମାନଙ୍କର ହଜବେଣ୍ଡ ପ୍ରତି ରହିବା ଉଚିତ। ମୁଁ ସେଇଟା ହିଁ ତାଙ୍କୁ କରେ, ରେସ୍ପେକ୍ଟ ମିଶା ଡର।
ଆଚ୍ଛା, ଆଜି ବହୁତ ବଢିଆ ମାନେ ଖାଦ୍ୟ ଆପଣ ତିଆରି କରୁଛନ୍ତି, ପୁରା ବିରିୟାନୀର ପୁରା ବାସ୍ନା ଆମ ନାକ ଭିତରେ ପୁରା ବାଜିଗଲାଣି। ଆଉ କଣ କରୁଛନ୍ତି, ଚିକେନ ବିରିୟାନୀ ନା ଆଜି ମଟନ ବିରିୟାନୀ ଆଜି କରୁଛନ୍ତି?
ଫାର୍ଷ୍ଟ ଦିନ ତ ମଟନ ବିରିୟାନୀ ହେଉଛି, ବହୁତ ଖରାପ ବି ଲାଗୁଛି। ବହୁତ ବଡ଼ ଆକାରରେ ମୁଁ ସେଲିବ୍ରେଟ୍ କରୁନି, because କୋରୋନାରେ ସମସ୍ତେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ବହୁତ ଲୋକ, ବହୁତ ଗରିବ ଶ୍ରେଣୀର ଲୋକମାନେ ଖାଇବା ପାଇଁ ପ୍ରୋବ୍ଲେମ ହେଇଛି। ବଟ୍ କିଛି ମୋର ଫ୍ୟାମିଲି ଭିତରେ ଯେତିକି ସେଲିବ୍ରେଟ୍ କରିବା କଥା ମୁଁ ସେତିକି କରୁଛି, ବେଶୀ କିଛି କରୁନାହିଁ। ଛୋଟକାଟିଆ ସ୍ମଲ୍ ପାର୍ଟି।
ଆଚ୍ଛା ଅପା, ନିର୍ବାଚନରେ ଆପଣ ମାନେ ବହୁତ ପ୍ରଚାର କରୁଛନ୍ତି ଅନ୍ୟମାନଙ୍କ ପାଇଁ, କେବେ ଭାବିଛନ୍ତି ଯେ ମୁଁ ଆଗାମୀ ଇଲେକ୍ସନରେ ମୁଁ ଠିଆ ହେବି ବୋଲି?
ଆଶା ତ ଅଛି। କେବେ ବି ମଣିଷର ଆଶା ମରିବା ଉଚିତ ନୁହଁ। ସ୍ୱପ୍ନ ତ ରହିବା ଉଚିତ। ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନକୁ ପୁରା କରିହୁଏ। ତ ମୋର ବି ସେ ସ୍ୱପ୍ନ ଅଛି, ଯଦି ମତେ ଚାନ୍ସ ମିଳିବ ଲୋକଙ୍କର କିଛି ସେବା କରିବା ପାଇଁ ରାଜନୀତି ମାଧ୍ୟମରେ, ନିଶ୍ଚୟ ମୁଁ କରିବି।
ତଥାପି କଣ ଭାବିଛନ୍ତି ଯେ ମୁଁ ଓଡ଼ିଶା ପାଇଁ ପୁରା ନୂଆ ପରିବର୍ତ୍ତନ କରିବି?
ବହୁତ ଦୂର ପର୍ଯ୍ୟନ୍ତ ସେଟା ମୁଁ ଭାବେନି। ଯେବେ ଯୋଉ ଭାବେ ଯେ ଆଜି ମୁଁ ବଞ୍ଚିଗଲି ନା, କାଲି ସକାଳେ ଯୋଉ ସୂର୍ଯ୍ୟକୁ ଦେଖେ, ମୁଁ ନମସ୍କାର କରେ କି ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଏ କି ଆଜି ଗୋଟେ ଦିନ କମ୍ପ୍ଲିଟ୍ ହେଇ ମୁଁ ଆଉ ଗୋଟେ ସକାଳ ଦେଖିଲି ବୋଲି। ତ ଏତେ ଲଙ୍ଗ ଚିନ୍ତା ମୁଁ କରିନି। ଚାଲୁଛି ବାଟରେ, ଯୋଉ ବାଟରେ ଯାହା ପଡିବ ସେଇଟାକୁ ସାମ୍ନା କରିକି ଯିବେ।
ଭାଇଙ୍କ ସହ ଆପଣ ବହୁତ ବଢିଆ ଡ୍ୟାନ୍ସ କଲେ, କଣ କହିବେ, କେମିତି ଫିଲ୍ ଲାଗିଲା?
ହଁ, ଭାଇ ସବୁବେଳେ ମାନେ ବେଶୀ ମୁଁ ତାଙ୍କ ପ୍ରତି ମୁଁ ସବୁବେଳେ କମ୍ପ୍ଲେନ୍ ଦିଏ ଯେ ଜମା ରୋମାଣ୍ଟିକ ନୁହନ୍ତି। ତାଙ୍କର ଲାଇନ୍ ପୁରା ଡିଫରେଣ୍ଟ ଆଉ ମୁଁ ପୁରା ଡିଫରେଣ୍ଟ। ସିଏ ପୁରା ରାଜନୀତି ଆଣ୍ଡ କୁଲ କାୟମ, ତାଙ୍କ ଦୁନିଆ ଅଲଗା, ମୋ ଦୁନିଆ ଅଲଗା। ତେଣୁ ଟିକେ ଟିକେ ତା ଭିତରେ ବି ସେ ଟିକେ ଚାର୍ମିଂ, ମୋ ସହିତ ଟିକେ କୋଅପରେଟ୍ କରନ୍ତି, ସିଚୁଏସନକୁ ସାମ୍ନା କରିଦିଏ, ସେଇଟା ବହୁତ ଭଲ କଥା।
ଆରେ ବାह! ଆଚ୍ଛା ଅପା, ଏଇ ଯୋଉ ସୁନ୍ଦର ବସ୍ତ୍ର ଆପଣ ଯୋଉ ପିନ୍ଧିଛନ୍ତି, ଏଇଟା କିଏ ଉପହାର ଦେଇଛନ୍ତି ଏଇଟା?
ଏଇଟା ମୁଁ ନିଜେ ଚୁଜ୍ କରିଛି, ବଟ୍ ମୋ ହଜବେଣ୍ଡଙ୍କର ଗିଫ୍ଟ ଅଛି।
ଆରେ ବାह! ମାନେ ଭାଇ କହିଥିବେ ଆଖିରେ ଆଖି ମିଶିଲା ପରେ। ଆଚ୍ଛା ଅପା, କଣ କହିବେ, ସୋସିଆଲ ମିଡିଆରେ ସମସ୍ତେ ଆପଣଙ୍କ ପାଇଁ ବହୁତ ସାରା ସେୟାର କରିଛନ୍ତି ଫଟୋ ଗୁଡ଼ିକୁ ଏବଂ ବହୁତ ସୁନ୍ଦର ଶବ୍ଦ ଗୁଡ଼ିକ ଲେଖିଛନ୍ତି, ତାଙ୍କ ପାଇଁ ଆପଣ କଣ କହିବେ?
ସମସ୍ତଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେବି କି ଆପଣମାନେ ମୋତେ ଗୋଟିଏ ଗୋଟିଏ ୱିଶ୍, ଆପଣଙ୍କର ଗୋଟିଏ ଗୋଟିଏ ଆଶୀର୍ବାଦ, ଆପଣମାନେ ବୁଝିପାରିବେନି ମୋ ପାଇଁ କେତେ ବଡ଼ ମୂଲ୍ୟବାନର ଜିନିଷ। ସେଇଟା ନିହାତି ମୋତେ ଆଗକୁ ଆହୁରି କାମ କରିବା ପାଇଁ ଶକ୍ତି ଦିଏ, ଷ୍ଟ୍ରଙ୍ଗ ବନାଏ।
ତ ଏମିତି ହିଁ ମୋତେ କେବଳ ଆଶୀର୍ବାଦ କରନ୍ତୁ, ମୁଁ ଆଉ କିଛି ବି ଆଶା କରେନି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Again, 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 happy birthday to you. ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ସାକାର କରନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ସବୁବେଳେ ସବୁବେଳେ, ଅଲୱେଜ। ଶ୍ରୀରାମ ସମସ୍ତଙ୍କର ଗୋଟେ କହିବାକୁ ଗଲେ ସମସ୍ତଙ୍କର ଗୋଟେ ହାର୍ଟ ଆଉ ଗୋଟେ ବଢିଆ ଭାଇ, ଗୋଟେ ପୁଅ ଭିତରେ ଯୋଉ କ୍ୱାଲିଟି ସବୁ ରହିବା କଥା, ଗୋଟେ ମାନେ ମେଲିସ୍ ନେଚର ତା ଭିତରେ ଭରପୁର ହେଇକି ଅଛି। କେବଳ ମୋ ଆଶୀର୍ବାଦ ତା ସାଙ୍ଗରେ ଅଛି, ବହୁତ ଆଗକୁ
Thank you so much. ଆଉ ଗୋଟେ ରହିଲା, ଗୋଟେ କ୍ୱେଶ୍ଚିନ୍ ରହିଲା, ଗୋଟେ ଗୀତ କି ଡାଇଲଗ ଗୋଟେ ହେଇଯାଉ।
ନା, ନା, ନା।
ଗୋଟେ ଗୀତ ହେଇଯାଉ, ଭାଇନାଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଛୋଟିଆ ଦି ଲାଇନ ଗୀତ।
ଗୀତ ତ ମୁଁ ଗାଇପାରେନି, ମୋ ଭଏସଟା ଗୋଟେ ପୁଅ ପୁଅ ଟାଇପର ଭଏସ।
ତଥାପି, ଆପଣ ଗାଆନ୍ତୁ, ମୁଁ ଏପଟେ ହଁ, ଗାଆନ୍ତୁ।
ସେଇଟା ପିଟିବେ। ଷ୍ଟାର୍ଟ କରିଦେ, ମୁଁ ଗାଇଦେବି, ଓକେ? ତୁ ଷ୍ଟାର୍ଟ କରିଦେ ଗୋଟେ କଣ।
अगर तुम
मिल जाओ जमाना छोड़ देंगे हम, अगर तुम मिल जाओ जमाना छोड़ देंगे हम।
ତାପରେ ଗାଉନାହାନ୍ତି। तुम्हें पाकर जमाने से रिश्ता तोड़ देंगे हम, अगर तुम मिल जाओ जमाना छोड़ देंगे हम।
भर ୱାଓ ୱାଓ, ମତେ ଲାଗୁଛି ଶ୍ରୀରାମ ବୋଧେ ପ୍ରେମରେ ପଡି
ନାଇଁ, ମୁଁ ତ ପ୍ରେମରେ ପଡିନି। ମୁଁ ଖୋଜାଖୋଜି କରୁଛି ଝିଅ, ଯୋଉ ଝିଅ ପସନ୍ଦ ଆସିବ ତାକୁ ମୁଁ ଜୀବନ ସାଥୀ ଭାବରେ ମୁଁ ବାଛିବି।
ସବୁବେଳେ ବ୍ଲେସିଂସ୍ ମୋର ଅଛି, ଗୋଟେ ଭଲ ଝିଅଟେ ମିଳୁ ଆଉ ସେ ଭଲ କି ତୋର ମା ବାପାଙ୍କୁ କେୟାର ନଉ, ମା ବାପାଙ୍କୁ ପ୍ରଥମେ ଭଲ ପାଅ।
Thank you so much Bidu ଅପା, ରହୁଛୁ, ଜୟ ଜଗନ୍ନାଥ।